ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ଉତ୍ସବ ଅବସରରେ ହାର୍ଦ୍ଦିକ ଶୁଭକାମନା। ଆଜି ପ୍ରାଚୀନ ମଧ୍ୟଯୁଗ ଓଡ଼ିଆ କବିତାର ପରବର୍ତ୍ତୀ ଅଂଶ, ଯେଉଁ ଚର୍ଯ୍ୟା ଗୀତିକା ସମ୍ବନ୍ଧରେ ଆମେ ପଢ଼ୁଥିଲେ, ତା ବିଷୟରେ ପ୍ରାକ୍ ଜ୍ଞାନ ଟିକେ ଅର୍ଜନ କରିବା। ଯେଉଁ ପୃଷ୍ଠଭୂମି ପଢ଼େଇଥିଲି ଆଉ ବାକି ଅଛି, ତାପରେ କାୟତରୁ ଚର୍ଯ୍ୟା ପଢ଼ିବା। ତେବେ ମୁଁ ଗଲା କ୍ଲାସ୍ରେ କହିଥିଲି ଯେ ଚର୍ଯ୍ୟା ଗୀତିକାରେ ସ୍ଥାନିତ ଗୀତିକା ସମୂହ କେବେ ଆଉ କାହା ଦ୍ୱାରା ସଂକଳିତ ହୋଇଥିଲା, ତାହାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତିବ୍ବତୀ ଅନୁବାଦରୁ ଜଣାଯାଏ ଯେ ମୁନିଦତ୍ତ ସଂସ୍କୃତ ବୃତ୍ତିଟିକୁ ରଚନା କରିଥିଲେ, କିନ୍ତୁ କେଉଁ ସମୟ ତାହା ଅଜ୍ଞାତ। କେବଳ ଏତିକି ଚର୍ଯ୍ୟାଗୀତିକାର ଆଲୋଚନାରୁ ଜଣାଯାଏ ଯେ ଏହା ହେଉଛି ବହୁ ପ୍ରାଚୀନ କାଳର ରଚନା। ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ଏହାର ଟୀକା ହୋଇଥିଲା, ଅର୍ଥାତ୍ ମୂଳ ଲେଖା ବହୁତ ପ୍ରାଚୀନ, ତାର ସରଳୀକରଣ କରାହେଇଥିଲା। ଟୀକା ମାନେ ସରଳୀକରଣ ତାକୁ ହୋଇଥିଲା ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସେଥିରୁ ରାଜଦରବାରରୁ ଯେଉଁ ଚର୍ଯ୍ୟାଗୀତି ପାଇଥିଲେ, ସେଇଟା ଟୀକା ଥିଲା, ଅର୍ଥାତ୍ ମୂଳ ଲେଖା ନୁହେଁ। ମୂଳ ଲେଖାର ଟୀକା ସେ ପାଇଥିଲେ, କିନ୍ତୁ ସେ ଟୀକାକାରମାନଙ୍କର ପରିଚୟ ସେ ପାଇନାହାନ୍ତି ଯେ କିଏ ଏଟାକୁ ଟୀକା କରିଥିଲା। କିନ୍ତୁ ଡକ୍ଟର ବାଗଚି ତିବ୍ବତୀ ଅନୁବାଦରେ ଚର୍ଯ୍ୟାଗୀତି କୋଷ ବୃତ୍ତି ନାମ ଯେତେବେଳେ ଆବିଷ୍କାର କଲେ, ସେତେବେଳେ ଟୀକାକାରଙ୍କ ନାମ ମୁନିଦତ୍ତ ବୋଲି ଜଣାପଡ଼ିଥିଲା। ଆରମ୍ଭରୁ ଜଣାପଡ଼ିନଥିଲା କିଏ କରିଛନ୍ତି ବୋଲି, କିନ୍ତୁ ଚର୍ଯ୍ୟାଗୀତି କୋଷ ବୃତ୍ତି ନାମ ଆବିଷ୍କାର ପରେ ତାହା ମୁନିଦତ୍ତ କରିଛନ୍ତି ବୋଲି ଜଣାପଡ଼ିଲା। ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ ଯେ କେଉଁଥିରୁ ଜାଣିଥିଲେ, କିଏ ଜାଣିଥିଲେ ଏବଂ କିଏ ହେଉଛନ୍ତି ଟୀକାକାର। ମୁନିଦତ୍ତ ଜଣେ ପଣ୍ଡିତ ବ୍ୟକ୍ତି ଥିଲେ। ତାଙ୍କ ଟୀକାରେ 26ଟି ତାନ୍ତ୍ରିକ ଗ୍ରନ୍ଥର ଉଦ୍ଧୃତି ଅଛି ଏବଂ ବହୁ ଗ୍ରନ୍ଥମାନଙ୍କରେ ଉକ୍ତି ମଧ୍ୟ ସେଥିରେ ଉଦ୍ଧୃତି ହେଇଛି। ଚର୍ଯ୍ୟା ତତ୍ତ୍ୱରେ ପ୍ରବେଶ କରିବା ପାଇଁ ତାଙ୍କର ନିର୍ମଳ ଗିରା ଟୀକା ଯଥାର୍ଥତା ସଦ୍ବର୍ତ୍ମ। ମାନେ ନିର୍ମଳ ଗିରା ଟୀକା ଯିଏ ପଢ଼ିବ, ତାପରେ ଯାଇକରି ସେ ଚର୍ଯ୍ୟା ତତ୍ତ୍ୱରେ ପ୍ରବେଶ କରିବା ପାଇଁ ତାକୁ ସହଜ ହେବ। ସଂସ୍କୃତ ଭାଷାରେ ଟୀକା ଲେଖି ଚର୍ଯ୍ୟାଗୀତିକା ଗୁଡ଼ିକୁ ଭାରତୀୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସେ ଦେଇଥିଲେ। ଚର୍ଯ୍ୟାଗୀତିକାର ରଚୟିତା ସିଦ୍ଧାଚାର୍ଯ୍ୟ ଥିଲେ ତାନ୍ତ୍ରିକ ବୌଦ୍ଧ ସହଜିଆ। ଏମାନେ ତ କାୟ ସାଧନା କରୁଥିଲେ, ତା ସହିତ ଚର୍ଯ୍ୟାଗୀତିକା ରଚନା ତ କରିଥିଲେ। ବୌଦ୍ଧ ଏମାନେ ଶୂନ୍ୟବାଦୀ ଥିଲେ, ମଧ୍ୟମ ପନ୍ଥାକୁ ଗ୍ରହଣ କରିଥିଲେ ଆଉ କୌଳମାର୍ଗୀ। ଏଇଭଳି ତିନି ଚାରି ପ୍ରକାରର ପରିଚୟ ତାଙ୍କର ଥିଲା: ଶୂନ୍ୟବାଦୀ, କାୟ ସାଧକ, ମଧ୍ୟମ ପନ୍ଥା ଆଉ କୌଳମାର୍ଗୀ। ଏଇଭଳି ନାନା ପ୍ରକାର ପରିଚୟ ତାଙ୍କର ଥିଲା। ତେବେ ଚର୍ଯ୍ୟାଗୀତିକା ଓ ଦୋହା ବ୍ୟତୀତ କେତେକ ତାନ୍ତ୍ରିକ ଗ୍ରନ୍ଥ ଏବଂ ସାଧନାମାଳା ଭିତ୍ତିରେ ବହୁ ଆଲୋଚକ ତଥା ପଣ୍ଡିତଗଣ ଏହାକୁ ଆଲୋଚନା କରିଛନ୍ତି। ସେଇ ଆଲୋଚକମାନଙ୍କ ଭିତରେ ଡକ୍ଟର ସାହିଦୁଲ୍ଲା, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି, ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ, ଡକ୍ଟର ବିନୟଭୂଷଣ ଦାସଗୁପ୍ତ, ଡକ୍ଟର ଧର୍ମବୀର ଭାରତୀ, ଏଇମାନେ ଗବେଷଣା କରି ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ଏ ଯେଉଁ ମହାଯାନ ଥିଲା, ବୌଦ୍ଧ ଧର୍ମରେ ମହାଯାନ ଆଉ ହୀନଯାନ ଥିଲା, ସେଇ ମହାଯାନ ଭାଗଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। ସେଥିରେ ଦୁଇଟି ମତ ଦେଖାଗଲା, ପାରମିତା ନୟ ଆଉ ଗୋଟେ ହେଲା ମନ୍ତ୍ରନୟ। ମହାଯାନ ସିଦ୍ଧାନ୍ତ ସମ୍ମତ ବୁଦ୍ଧକାୟାର ଯେଉଁ ତିନୋଟି ସତ୍ତା, ଧର୍ମକାୟା, ସମ୍ଭୋଗକାୟା, ନିର୍ମାଣକାୟା ସହିତ ବଜ୍ରକାୟାକୁ ସଂଯୁକ୍ତ କରାଗଲା ଏବଂ ଶୂନ୍ୟତା ଓ ବିଜ୍ଞାନ ସଙ୍ଗେ ମହାସୁଖ ସିଦ୍ଧାନ୍ତ ବିକଶିତ ହେଲା। ବଜ୍ର ଓ ବୋଧିସତ୍ୱ ହେଲେ ବଜ୍ରସତ୍ୱ, ଶୂନ୍ୟତା ଓ କରୁଣା ହେଲା ପ୍ରଜ୍ଞା ଓ ଉପାୟ। ଦେଖ ପିଲାମାନେ, ମହାଯାନ ବୌଦ୍ଧ ଧର୍ମରେ ଦୁଇଟି ମତ ସମୟ ଅନୁସାରେ ଦେଖାଗଲା। ଯେଉଁ ପରିମିତାନୟ ଆଉ ମନ୍ତ୍ରନୟ, ତାହା କେମିତି ଭାବରେ ପୁଣି ମାନେ ବିବାହୀକରଣ ହେଇଛି, ତାହା ଆମେ ଦେଖିବା। ଶୂନ୍ୟତା ଓ ବିଜ୍ଞାନ ସଙ୍ଗେ ମହାସୁଖ ସିଦ୍ଧାନ୍ତ ଧୀରେ ବିକଶିତ ହେଲା। ବଜ୍ର ଓ ବୋଧିସତ୍ୱ ହେଲେ ବଜ୍ରସତ୍ୱ, ଶୂନ୍ୟତା କରୁଣା ହେଲା ପ୍ରଜ୍ଞା ଓ ଉପାୟ। ଏହାର ପରବର୍ତ୍ତୀ ସମୟରୁ ବଜ୍ରଯାନର ଭିତ୍ତି ପତନ ହେଲା। ମନ୍ତ୍ର ମୁଦ୍ରାମଣ୍ଡଳ ବ୍ୟତୀତ କେତେକ ଦେବାଦେବୀ ପୂଜା, ଧ୍ୟାନ ଧାରଣା, ଗୁହ୍ୟ ଯୋଗ ସାଧନର ପ୍ରବର୍ତ୍ତନ ହେଲା। କାରଣ ଆମେ ଜାଣିଥିଲେ ଆରମ୍ଭରୁ ଦେବାଦେବୀ ପୂଜାର ବିରୋଧୀ ଥିଲା ବୌଦ୍ଧ ଧର୍ମର ଧର୍ମମତ। ପରବର୍ତ୍ତୀ କାଳରେ କାଳଚକ୍ରଯାନ ଏବଂ ସହଜଯାନର ବିକାଶ ଘଟିଲା। କାଳଚକ୍ରଯାନ ମାନେ ଯେଉଁମାନେ କାଳଚକ୍ରକୁ ଗ୍ରହଣ କଲେ, ସେମାନଙ୍କୁ କାଳଚକ୍ର ଯାନୀ କୁହାଗଲା। ସେଇ କାଳଚକ୍ର ଯାନୀମାନେ କାହାକୁ ଗ୍ରହଣ କଲେ ନା ଶ୍ୱାସ ପ୍ରଶ୍ୱାସର ପ୍ରବାହକୁ କାଳ ପ୍ରବାହର ବାହନ ରୂପେ ଗ୍ରହଣ କଲେ ଏବଂ ଶ୍ୱାସ ପ୍ରଶ୍ୱାସର ପ୍ରବାହକୁ ନାନା ଭାବରେ ନିରୁଦ୍ଧ କରି କାଳଚକ୍ରକୁ ଅତିକ୍ରମ କରିବା ପାଇଁ ସାଧନା ଆରମ୍ଭ କଲେ। ଆମେ ଯେଉଁ ନିଶ୍ୱାସ ନେଉଛେ, ପ୍ରଶ୍ୱାସ, ନିଶ୍ୱାସ ଛାଡ଼ୁଛେ, ପ୍ରଶ୍ୱାସ ନେଉଛେ, ଯେଉଁ ଶ୍ୱାସ ପ୍ରଶ୍ୱାସର ଯେଉଁ ପ୍ରବାହ, ତାକୁ ନିଜ ନିୟନ୍ତ୍ରଣ ଭିତରକୁ ଆଣି କାଳଚକ୍ରକୁ ଅତିକ୍ରମ କରିବା ସାଧନା କଲେ। ସହଜଯାନୀଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଓ ବସ୍ତୁ ମଧ୍ୟରେ ସମସ୍ତ ପରିବର୍ତ୍ତନ ହୁଏ ଏବଂ ଏହି ପରିବର୍ତ୍ତନ ଭିତରେ ଏକ ଅପରିବର୍ତ୍ତନୀୟ ସହଜ ସ୍ୱରୂପ ବିଦ୍ୟମାନ। ଏହି ସହଜ ସ୍ୱରୂପକୁ ଉପଲବ୍ଧି କରି ମହାସୁଖ ଲାଭ କରିବା ହେଉଛି ସେମାନଙ୍କର ଲକ୍ଷ୍ୟ। ମାନେ ପ୍ରତ୍ୟେକ ବ୍ୟକ୍ତି ଆଉ ମନୁଷ୍ୟର, ବ୍ୟକ୍ତି ଏବଂ ବସ୍ତୁର ପରିବର୍ତ୍ତନ ହୁଏ, କିନ୍ତୁ ସେ ପରିବର୍ତ୍ତନ ଭିତରେ ଗୋଟେ ଅପରିବର୍ତ୍ତନୀୟ ସହଜ ସ୍ୱରୂପ ମଧ୍ୟ ରହିଛି ବୋଲି କାଳଚକ୍ର ଯାନୀମାନେ ତାହା, ସହଜ ଯାନୀମାନେ ତାହାକୁ ଆବିଷ୍କାର କଲେ। ତାଙ୍କ ମତ ଏଇଟା ଥିଲା। ତେଣୁ ସେଇ ଯେଉଁ ଅପରିବର୍ତ୍ତନୀୟ ସହଜ ସ୍ୱରୂପ, ତାକୁ ଉପଲବ୍ଧି କଲେ ଯାଇକରି ମଣିଷ ମହାସୁଖ ବା ସହଜାନନ୍ଦ ଲାଭ କରେ। ଏବଂ ଏଇଟା ଥିଲା ସହଜଯାନୀମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, କେମିତି ମହାସୁଖ ସେମାନେ ଲାଭ କରିବେ। ଆଉ ଏଇ ମହାସୁଖ ହେଉଛି ସେମାନଙ୍କ ମତରେ ନିର୍ବାଣ ଠାରୁ ଉତ୍କୃଷ୍ଟ। ଗୌତମ ବୁଦ୍ଧ ନିର୍ବାଣକୁ ଉତ୍କୃଷ୍ଟ ମାଧ୍ୟମ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଏମାନେ ମହାସୁଖକୁ ନିର୍ବାଣ ଠାରୁ ଉତ୍କୃଷ୍ଟ ବୋଲି କହିଲେ। ମହାସୁଖ ଲାଭ ପାଇଁ କୌଣସି ଦେବାଦେବୀଙ୍କର ପୂଜା ବା ପାଣ୍ଡିତ୍ୟର ଆବଶ୍ୟକତା ନାହିଁ, ଏଇଟା ତାଙ୍କର ମତ ଥିଲା। ମଣିଷ ସହଜ ସ୍ୱାଭାବିକ ଢାଞ୍ଚାରେ ବା ଢଙ୍ଗରେ ସହଜ ସାଧନା କିପରି କରିପାରିବ, ସେଇଟା ଥିଲା ସେମାନଙ୍କର ଲକ୍ଷ୍ୟ। କାରଣ ବୃତ୍ତି, ଯେତେ ସବୁ ସ୍ୱାଭାବିକ ବୃତ୍ତି ଆମର ରହିଛି, ତାକୁ ବଳପୂର୍ବକ ଅବଦମିତ ବା ଧ୍ୱଂସ ନ କରି, ଆମ ଭିତରେ ସହଜ ବୃତ୍ତି, ନାନା ପ୍ରକାର ଯେଉଁ ପ୍ରବୃତ୍ତି ଆମ ଭିତରେ ରହିଛି, ପ୍ରକୃତି ରହିଛି, ତାକୁ ଆମେ ବଳପୂର୍ବକ ଅବଦମିତ ବା ଧ୍ୱଂସ କରିବା ନାହିଁ। ଆଗରୁ କ'ଣ ହେଉଥିଲା ନା ସାଧନା ମାଧ୍ୟମରେ ଆମେ ଆମ ଇନ୍ଦ୍ରିୟମାନଙ୍କୁ ଦମନ କରୁଥିଲେ, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ କୁହାଯାଇଥିଲା ବୌଦ୍ଧ ଧର୍ମରେ। କିନ୍ତୁ ସହଜ ସୁଖ, ଯେଉଁମାନେ ସହଜ ଯାନୀ, ସହଜ ସୁଖକୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ, ସେମାନେ କହିଲେ ଯେ ମଣିଷର ଯେଉଁ ସ୍ୱାଭାବିକ ବୃତ୍ତି ରହିଛି, ତାକୁ ବଳପୂର୍ବକ ଅବଦମିତ ବା ଧ୍ୱଂସ ନ କରି ସେ ଚାହିଁଲେ ତାହାର ରୂପାନ୍ତର କରିପାରିବ ଏବଂ ତାହାକୁ ତାର ଉଦ୍ଗତି ଦ୍ୱାରା ସତ୍ୟକୁ ଉପଲବ୍ଧି କରିପାରିବ। ଏମାନଙ୍କର ସେମାନେ ଯେପରି ସହଜ ଆଉ ସାଧନା, ମାନେ ତାକୁ ସହଜରେ ଏବଂ ସାଧନା ମଧ୍ୟ ସହଜ ଭାବରେ, ସହଜ ସାଧନା ଦ୍ୱାରା ମଧ୍ୟ ଏହାକୁ କରାଯାଇପାରିବ। ଏଥିରେ ବଳ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏଇ ଯେଉଁ ପଦ୍ଧତିଟା ସହଜଯାନୀମାନେ ଆଣିଲେ ସମାଜ ଭିତରେ, ପରବର୍ତ୍ତୀ ସମୟରେ ଏହି ସହଜ ଯାନ ପ୍ରକ୍ରିୟାଟାକୁ ଯେଉଁମାନେ ସାଧନା କଲେ, ସେମାନଙ୍କୁ ସହଜ ଯାନୀ ବୋଲି କୁହାଗଲା। ଏବଂ ସହଜଯାନୀମାନଙ୍କର ଯୋଗ ସାଧନାରେ ରୂପକାତ୍ମକ ଭାବରେ ନାରୀଚର୍ଯ୍ୟା ପରିଦୃଷ୍ଟ ହେଲା, ଯେଉଁଟାକି ବୌଦ୍ଧ ଧର୍ମରେ ଆଗରୁ ନଥିଲା। ସହଜଯାନ ଯେତେବେଳେ ଆରମ୍ଭ ହେଲା ବା ସହଜଯାନକୁ ଯେଉଁମାନେ ଗ୍ରହଣ କଲେ, ସେମାନେ ସହଜ ସୁଖ ପାଇବା ପାଇଁ ତାଙ୍କ ଯୋଗ ସାଧନାରେ ନାରୀଚର୍ଯ୍ୟାକୁ ସ୍ଥାନ ଦେଲେ। ମହାସୁଖ ବା ସହଜାନନ୍ଦକୁ ଏମାନେ ନାରୀ ସହିତ ରୂପକ କରିଛନ୍ତି। ତେଣୁ ଆମେ ଦେଖିବା ଯେଉଁ ଚର୍ଯ୍ୟା ଗୀତି ରହିଛି, ସେଥିରେ ଡୋମ୍ବି, ଶବରୀ, ଚାଣ୍ଡାଳୀ ଏଇଭଳି ଭାବରେ ସହଜାନନ୍ଦକୁ ବର୍ଣ୍ଣନା କରାଯାଇଛି। ମାନେ ସେ ସହଜ ଆନନ୍ଦ ବା ମହାସୁଖକୁ ଗୋଟେ ନାରୀ ସହିତ ତୁଳନା କରିଛନ୍ତି। ଏଇଟା ଥିଲା ସହଜଯାନୀମାନଙ୍କର ଧର୍ମତତ୍ତ୍ୱ। ଦେଖିବା ଚର୍ଯ୍ୟାଗୀତିକାର ଭାଷା। ଏହାର ଭାଷା ହେଉଛି ସନ୍ଧ୍ୟା ଭାଷା। ଏହାର ଅର୍ଥ ହେଲା କ'ଣ? ଅଭିସନ୍ଧାୟା, ଅଭିପ୍ରେତ। ସମ୍ ଯୁକ୍ତକ ଧଇ ଧାତୁରୁ ଏ ଶବ୍ଦଟି ନିଷ୍ପନ୍ନ ହେଇଛି। ସନ୍ଧ୍ୟା ଭାଷା ଶବ୍ଦକୁ ଅନୁବାଦ କରି ବର୍ଣ୍ଣଫ ଲେଖିଛନ୍ତି, ଏନିଗମାଟିକାଲ କର୍ନ ଲେଖିଛନ୍ତି, ମିଷ୍ଟ୍ରିୟସ୍ ମ୍ୟାକ୍ସ ମୁଲାର ଲେଖିଛନ୍ତି, ହିଡେନ୍ ଲେଇଂ। ବୁଦ୍ଧଦେବଙ୍କ ଉପଦେଶରେ ଦୁଇଟି ଅର୍ଥ, ଦ୍ୱିବିଧ ଅର୍ଥ ନିହିତ ଥିଲା, ଆମେ ସମସ୍ତେ ଜାଣିଛନ୍ତି। ତେବେ ସେ ଦୁଇଟା ଅର୍ଥ କ'ଣ ନା ନିତାର୍ଥ, ନେୟାର୍ଥ, ଅର୍ଥାତ୍ ସାଧାରଣ ବା ଆକ୍ଷରିକ ଅର୍ଥ ଓ ଅଭିପ୍ରାୟିକ ବା ଅନ୍ତର୍ନିହିତ ଅର୍ଥକୁ ଯେଉଁଟା କୁହାଯାଏ ନିତାର୍ଥ ବା ନେୟାର୍ଥ, ନିତାର୍ଥ ଓ ନେୟାର୍ଥ। କାରଣ ଆକ୍ଷରିକ ଅର୍ଥ ଆଉ ଗୋଟେ ରହିଲା ଆଭିପ୍ରାୟିକ ବା ଅନ୍ତର୍ନିହିତ ଅର୍ଥ। ମାନେ ଆମେ ଶବ୍ଦଟାକୁ ଉଚ୍ଚାରଣ କଲେ, ପଢ଼ିଲେ ତାର ଅର୍ଥଟା ଆମେ ଗୋଟେ ପ୍ରକାର ଅନୁଭବ କଲେ, କିନ୍ତୁ ସେଇ ଶବ୍ଦକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଗୋଟେ ଅନ୍ତର୍ନିହିତ ଅର୍ଥ ତାର ପ୍ରକାଶ ପାଇବ। ଯେଉଁଟା ଆମେ ଦେଖିକିରି ଅର୍ଥ ପାଉଛନ୍ତି, ସାଧାରଣ ବା ଆକ୍ଷରିକ ଅର୍ଥ ପାଉଛନ୍ତି, ସେଟା ହେଲା ନିତାର୍ଥ। ନେୟାର୍ଥ ହେଲା ଯେଉଁଟା ଅଭିପ୍ରାୟିକ ବା ଅନ୍ତର୍ନିହିତ, ଯେଉଁଟା ତା ଭିତରେ ଲୁଚିକିରି ରହିଛି, ସେଇଟା ହେଲା ନେୟାର୍ଥ। ତେବେ ସେଇ ଯେଉଁ ପରମ୍ପରାରେ ବହୁ ପୁରା କାଳରୁ ବୌଦ୍ଧ ସାହିତ୍ୟରେ ସନ୍ଧା ଭାଷାର ପ୍ରୟୋଗ ହେବା ସହିତ ସିଦ୍ଧାଚାର୍ଯ୍ୟକାର ଗଣ ମଧ୍ୟ ଏହାକୁ ଅନୁସରଣ କରିଛନ୍ତି। ତେବେ ଚର୍ଯ୍ୟାଗୀତିକାର ଭାଷା ପ୍ରାଚୀନ ଓଡ଼ିଆ ଏବଂ ଅଧିକାଂଶ ସିଦ୍ଧାଚାର୍ଯ୍ୟ ଉତ୍କଳର ଅଧିବାସୀ ଥିଲେ। କାରଣ ଚର୍ଯ୍ୟାଗୀତିକାର ଆମେ କହୁଛୁ ଓଡ଼ିଆ ଭାଷାର ଆଦି ନିଦର୍ଶନ ହେଲା ଚର୍ଯ୍ୟାଗୀତିକା। କାରଣ ଯେତିକି ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିଲେ, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଉତ୍କଳର ଅଧିବାସୀ। ଶ୍ରୀଯୁକ୍ତ ବିଜୟଚନ୍ଦ୍ର ମଜୁମଦାର ତାଙ୍କ ହିଷ୍ଟ୍ରି ଅଫ୍ ବେଙ୍ଗଲୀ ଲାଙ୍ଗୁଏଜ ପୁସ୍ତକରେ ଓଡ଼ିଆ ଭାଷାର ପ୍ରାଚୀନତା ଦର୍ଶାଇବାକୁ ଯାଇ ଚର୍ଯ୍ୟାଗୀତିକାର ଭାଷା ବଙ୍ଗଳା ଭାଷା ନୁହେଁ ବୋଲି ମଧ୍ୟ କହିଛନ୍ତି। କାରଣ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଏଥିରେ ଦେଖିବାକୁ ମିଳେ। ପଣ୍ଡିତ ବିନାୟକ ମିଶ୍ର ମଧ୍ୟ ତାଙ୍କ ଓଡ଼ିଆ ଭାଷାର ଇତିହାସରେ ଚର୍ଯ୍ୟାର ଭାଷା ପ୍ରାଚୀନ ଓଡ଼ିଆ ବୋଲି ମତ ଦେଇଛନ୍ତି। ଯେଉଁମାନେ ବଙ୍ଗଳାର ବିଶ୍ଳେଷକମାନେ କହୁଥିଲେ ଯେ ଏହା ହେଉଛି ବଙ୍ଗଳାର ଆଦି ନିଦର୍ଶନ, ବଙ୍ଗଳା ଭାଷାର ହେଇଥିବ, କାରଣ ଚର୍ଯ୍ୟାଗୀତିକାରେ ବିଭିନ୍ନ ପ୍ରକାର ଭାଷା ଆମକୁ ଦେଖିବାକୁ ପାଏ, ଯେଉଁଥିପାଇଁ କି ଓଡ଼ିଆ ଭାଷା ତାର ପ୍ରଥମ ସ୍ୱରୂପ ସେଠି ଦେଖିଲା ବୋଲି ସେ କହୁଛି ଯେ ଓଡ଼ିଆ ଭାଷାର ଏଟା ଆଦି ନିଦର୍ଶନ। ସେମିତି ବଙ୍ଗଳା, ଆସାମୀ, ଏଇ ଯେଉଁ ଯଦି ସେମାନେ ତାଙ୍କର କିଛି ଶବ୍ଦ ୟା ଭିତରୁ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ବି କହିବେ ଯେ ଏଇଟା ହେଉଛି ନିଜ ନିଜ ଭାଷାର ଆଦି ନିଦର୍ଶନ ବୋଲି। ତେବେ ସେ ଯାହା ହଉ, ଓଡ଼ିଆ ଭାଷାର ଆଦି ନିଦର୍ଶନ ଭାବରେ ଆମେ ଚର୍ଯ୍ୟାଗୀତି ବା ବୌଦ୍ଧ ସାହିତ୍ୟକୁ ଆମେ ଗ୍ରହଣ କରିଛନ୍ତି। ଓଡ଼ିଆ ଭାଷାରେ ଚର୍ଯ୍ୟାଗୀତି ସମ୍ବନ୍ଧରେ ବିଧିବଦ୍ଧ ଭାବରେ ଆମ ଓଡ଼ିଶାର ପ୍ରଥମ ଗବେଷଣା ଆରମ୍ଭ କରିଥିଲେ ପ୍ରଥମ ଗବେଷକ ଶ୍ରୀଯୁକ୍ତ କରୁଣାକର କର। ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ ଯେ ଚର୍ଯ୍ୟାଗୀତି ସମ୍ବନ୍ଧରେ ପ୍ରଥମ ଗବେଷକ କିଏ? ଏଥିପାଇଁ ତାଙ୍କୁ 1949 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ୍ ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲା। ଚର୍ଯ୍ୟାଗୀତିକା ଯେ ଓଡ଼ିଆ ଭାଷାର ଆଦି ନିଦର୍ଶନ, ତାହା ତିନୋଟି ବୃତ୍ତିରେ ପ୍ରମାଣ ମଧ୍ୟ କରାଯାଇଛି। ଏକରେ ହେଲା ଧାର୍ମିକ, ଆଉ ଗୋଟିଏ ହେଲା ଐତିହାସିକ, ତାପରେ ହେଲା ଭାଷାତାତ୍ତ୍ୱିକ। ଏ ତିନୋଟି ମାଧ୍ୟମରେ, ତିନୋଟି ବିନ୍ଦୁ ମାଧ୍ୟମରେ ଓଡ଼ିଆ ଭାଷାର ଏହା ହେଉଛି ଆଦି ନିଦର୍ଶନ, ତାହାକୁ ପ୍ରମାଣିତ ମଧ୍ୟ କରାଯାଇଛି। ଧାର୍ମିକ ଦୃଷ୍ଟିରୁ ଦେଖିଲେ ବଜ୍ରଯାନ, ସହଜଯାନ ଆଦି ତାନ୍ତ୍ରିକ ବୌଦ୍ଧ ଧର୍ମର ପୀଠଭୂମି ହେଉଛି ଓଡ଼ିଆନ ବା ଆଧୁନିକ ଓଡ଼ିଶା। ଆଉ ପ୍ରଖ୍ୟାତ ବଜ୍ରଯାନୀ ସାଧକ ଇନ୍ଦ୍ରଭୂତି ଆଉ ଲକ୍ଷ୍ମୀଙ୍କରା, ପଦ୍ମସମ୍ଭବ ଏମାନେ ହେଉଛନ୍ତି ମଧ୍ୟ ଉତ୍କଳୀୟ। ଯଦି ଐତିହାସିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସିଦ୍ଧାଚାର୍ଯ୍ୟଗଣ ଉତ୍କଳୀୟ ଓଡ଼ିଆ ସାହିତ୍ୟ, ଶିଳ୍ପକଳା ଓ ସମାଜର ପରମ୍ପରାରେ ସେମାନେ କିଭଳି ସଞ୍ଜୀବିତ ଥିଲେ ଆଉ ତାହା ଇତିହାସରୁ କେମିତି ଜଣାପଡ଼ିଛି ବା ପ୍ରମାଣିତ ହେଇଛି ଇତିହାସ ପୃଷ୍ଠାରେ, ତାହା ଦେଖିବାକୁ ମିଳେ। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଏହା ସିଦ୍ଧ ହେଉଛି ଯେ ଓଡ଼ିଆ ଭାଷାର ଚର୍ଯ୍ୟାଗୀତିକା ହେଉଛି ଆଦି ନିଦର୍ଶନ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଚର୍ଯ୍ୟାଗୀତିକାରେ ଯେଉଁ ଶବ୍ଦମାଳା, ବିଭକ୍ତି, ପ୍ରତ୍ୟୟ, ସର୍ବନାମ, କ୍ରିୟାବିଧି ଓ ବାକ୍ୟ ରଚନା ରୀତି ଆଧୁନିକ ରହିଛି, ତାହା ଆଧୁନିକ ଓଡ଼ିଆ ଭାଷାର ବହୁ ନିକଟବର୍ତ୍ତୀ। ତେଣୁ ଏ ଦୃଷ୍ଟିରୁ, ତିନୋଟି ଦୃଷ୍ଟିରୁ ସିଦ୍ଧ କରାଯାଇଛି ଯେ ଏହି ରଚନା ହେଉଛି ଓଡ଼ିଆ ସାହିତ୍ୟର ଆଦି ନିଦର୍ଶନ। ତେବେ ଯାହା ହେଉ, ଚର୍ଯ୍ୟାଗୀତିକ ଗୁଡ଼ିକ ହେଉଛି ଆମର ଆଧ୍ୟାତ୍ମିକ ରଚନା। ଏହାର ଯଥେଷ୍ଟ ସାହିତ୍ୟିକ ମୂଲ୍ୟ ରହିଛି। ଏହାର ସନ୍ଧା ଭାଷା ଏବଂ ଶୈଳୀ ହେଉଛି ଆକର୍ଷଣୀୟ। ଏଥିରେ ଉପମା, ଅଳଙ୍କାର, ଉତ୍ପ୍ରେକ୍ଷା, ରୂପକ, ଦୃଷ୍ଟାନ୍ତର ସଂସ୍ଥାନ ଏବଂ ଶ୍ଳେଷାତ୍ମକ ଶବ୍ଦର ପ୍ରୟୋଗ ମଧ୍ୟ ରହିଥିବାରୁ ରଚନା ଗୁଡ଼ିକ ରସମାଧୁରୀ ପ୍ରସ୍ଫୁଟିତ। ଚର୍ଯ୍ୟାଗୀତିକ ଗୁଡ଼ିକ ଅତି ମନୋଜ୍ଞ ଏବଂ ରସାଳ ଗୀତିକ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏଥିରେ ଅନ୍ତର୍ନିହିତ ଭାବ ଯେତେ ଦୃଢ଼ ହେଉନା କାହିଁକି, ଏହାର ବାହ୍ୟ ରୂପ ଓ ରଙ୍ଗ ସରସ ଏବଂ ଉପଭୋଗ୍ୟ। ତେବେ ପିଲାମାନେ, ଏହା ହେଉଛି ଆମର ବୌଦ୍ଧ ସାହିତ୍ୟର ପୃଷ୍ଠଭୂମି। ବର୍ତ୍ତମାନ ଆମେ ଆମ ପାଠ୍ୟାଂଶ ଭିତରକୁ ଯିବା। ପାଠ୍ୟାଂଶରେ ଆମର ରହିଛି କାୟା ତରୁଚର୍ଯ୍ୟା, ଲୁଇପାଦଙ୍କ ଦ୍ୱାରା ରଚିତ। ଏହାର ରାଗ ହେଉଛି ପଟମଞ୍ଜରୀ ମାତ୍ର ଚାରୋଟି ପଦ ଭିତରେ ରହିଛି। ଏହାର ଆଧୁନିକ ରୂପାନ୍ତର ମଧ୍ୟ ଏଥିରେ ଦେଇ ଦିଆଯାଇଛି। କା ତରୁବର ପଞ୍ଚବିଟାଳ, ଚଞ୍ଚଳ ଇଏ ପଇଠାକାଳ, ଦୃଢ଼ କରିୟ ମହାଶୟ ପରିମାଣ, ଲୋଇ ଭଣଇ ଗୁରୁ ପୁଛିୟ ଜାଣେ, ଏମିତି ଚାରୋଟି ପଦ ଏହା ଭିତରେ ରହିଛି। ଚାରୋଟି ଧ୍ରୁବ ପଦ ସହିତ ଚାରୋଟି ପଦ ରହିଛି। ତାର ମଧ୍ୟ ଓଡ଼ିଆ ରୂପାନ୍ତର ତୁମ ଏଇ ପାଠ୍ୟପୁସ୍ତକରେ ଅଛି। ଆଉ ତାର ଯେଉଁ ଟୀକା କରାଯାଇଛି, ମୂଳ ପାଦ ଟୀକା, ଅର୍ଥାତ୍ ଯେଉଁ କାୟତରୁ ରଚନା ମୂଳ ରଚନା ରହିଛି, ତାର ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଏ ପୃଷ୍ଠାରେ ରହିଛି। ତାର ମର୍ମାର୍ଥ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ ଏତିକିରେ ଥାଉ। ପିଲାମାନେ, କ୍ଲାସ୍କୁ ଅଧିକରୁ ଅଧିକା ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ଧୀରେ ଧୀରେ ମୁଁ ତିନୋଟି ଯାକ ପେପରର କଣ୍ଟିନ୍ୟୁଅସ୍ କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।